ଜୟ ଶ୍ରୀରାମ ପିଲାମାନେ। ଫାଇନାଲି ଆପଣଙ୍କର ଜେଲ୍ ୱାର୍ଡର ଫାଷ୍ଟ ସିଫ୍ଟର ଏକ୍ଜାମ ସରିଯାଇଛି। ଆପଣମାନେ ଦେଖୁଥିବେ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଭାଇରାଲ ହେଉଛି, ଏକ୍ଜାମରେ କ'ଣ ସବୁ ହେଇଛି ବର୍ତ୍ତମାନ ଆମେ ଡିସ୍କସନ କରିବା ଆଗକୁ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ପିଲାମାନେ ଏଇଆ ମୁଁ କହିବି, ଆପଣମାନେ ଯାହା ବି ଦିମାଗରେ ବର୍ତ୍ତମାନ ଭାବୁଛନ୍ତି ବା ଏକ୍ଜାମରେ ଯାହା ବି କିଛି ହେଇଛି, ବର୍ତ୍ତମାନ ଏଇ କିଛି ଦିନ ପାଇଁ ଆପଣ ଯେ ପର୍ଯ୍ୟନ୍ତ ଏକ୍ଜାମ ଦେବା ପାଇଁ ଯାଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣମାନେ ସେଇ ସବୁ ଥଟ୍ସକୁ ଦିମାଗରୁ ବାହାର କରିଦିଅନ୍ତୁ। ଇଏ ହେଲା ପ୍ରଥମ କାମ। ଯଦି ଆପଣଙ୍କର ଏକ୍ଜାମ କାଲି ଅଛି, ଆଜି ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, କୋଉ ଏକ୍ଜାମରେ କ'ଣ ହେଇଛି, କ'ଣ ପିଲାମାନେ ଗଣ୍ଡଗୋଳ କରିଛନ୍ତି, ଯାହା ବି କିଛି ହେଇଛି, ସେ ସବୁ କଥା ମୁଣ୍ଡରେ ଭର୍ତ୍ତି କରିକି ସେ ବିଲକୁଲ ବି ଟେନସନ ନିଅନ୍ତୁନି, ବିଲକୁଲ ବି ଡିମୋଟିଭେଟ ହୁଅନ୍ତୁନି। ପ୍ରଥମ କାମ ହେଲା ଏଇ ସବୁ ଚିଜକୁ, ଏଇ ସବୁ କଥାକୁ ଆପଣମାନେ ଆପଣଙ୍କ ଦିମାଗରୁ କାଢି ଦିଅନ୍ତୁ। କାଢିଦେଲେ, ଏବେ ମୁଁ ଯାହା କହୁଛି ମୋ କଥା ଶୁଣନ୍ତୁ ପିଲାମାନେ। ଫାର୍ଷ୍ଟ ସିଫ୍ଟର ଏକ୍ଜାମ କମ୍ପ୍ଲିଟଲି ସକ୍ସେସଫୁଲି କଣ୍ଡକ୍ଟ ହେଇସାରିଛି। ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ କରିବା ବର୍ତ୍ତମାନ ଆଜି ଏ ଯୋଉ ଫାର୍ଷ୍ଟ ସିଫ୍ଟର ଏକ୍ଜାମ ଥିଲା, କୋଉ ଚାପ୍ଟରରୁ କେତେ କ୍ୱେଶ୍ଚିନ୍ସ ଆସିଥିଲା, କୋଶ୍ଚିନ୍ ଲେଭେଲ କ'ଣ ଥିଲା, ମ୍ୟାଥର କୋଉ ଚାପ୍ଟରରୁ କେତେ କ୍ୱେଶ୍ଚିନ୍ସ ଆସିଛି, ରିଜନିଂର କୋଉ ଚାପ୍ଟରରୁ କେତେ କ୍ୱେଶ୍ଚିନ୍ସ ଆସିଛି, ଓଡ଼ିଆ ଗ୍ରାମାରର କୋଉ ଚାପ୍ଟରରୁ କେତେ କ୍ୱେଶ୍ଚିନ୍ସ ଆସିଛି, ପୁରା କମ୍ପ୍ଲିଟଲି ଡିସ୍କସନ କରିବା ପିଲାମାନେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଏ କହିଦେବା ପାଇଁ ଚାହେଁ, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି ସମସ୍ତଙ୍କ ସହିତ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିକି ରଖିବେ, ତାକି ଆପଣମାନଙ୍କ ପାଖରେ ମୁଁ ଯେତେବେଳେ ବି କ୍ଲାସ୍ ନେଇକି ଆସିବି ବା ଏମିତି ଭିଡ଼ିଓ ନେଇକି ଆସିବି, ଆପଣମାନଙ୍କ ପାଖରେ ତା ନୋଟିଫିକେସନ ପହଞ୍ଚିବ। କିନ୍ତୁ ତା ପୂର୍ବରୁ ଆଉ ଗୋଟେ କଥା ପିଲାମାନେ, ଯୋଉମାନେ ଏକ୍ଜାମ ଦେଇକି ଆସିଛନ୍ତି, ସେମାନେ କାଇଣ୍ଡଲି 6370286047 ଏଇ ନମ୍ବରରେ କଲ୍ କରିବେନି, ହ୍ୱାଟ୍ସଅପ୍ କରିବେ। ଯୋଉମାନେ ଏକ୍ଜାମ ଦେଇକି ଆସିଛନ୍ତି, ଏକ୍ଜାମ ଯଦି କୋଶ୍ଚିନ୍ ପର୍ଟିକୁଲାର କୋଶ୍ଚିନ୍କୁ ନୋଟ୍ କରିକି ଆଣିଛନ୍ତି, ସବୁତକ କୋଶ୍ଚିନ୍ସକୁ ଏଇଥିରେ ସେୟାର କରିବେ। ମୁଁ ଲାଇଭ୍ କ୍ଲାସ୍ ଜରିଆରେ ଆପଣମାନଙ୍କର ସଲ୍ଭ କରିବି। ଓକେ, ଯେମିତି ପିଲାମାନେ ମୁଁ ଆପଣମାନଙ୍କୁ କାଲିର କ୍ଲାସରେ କମ୍ପ୍ଲିଟ୍ ସେଟ୍କୁ ଡିସ୍କସନ କରିଥିଲି। ପିଲାମାନେ, କାଲିର କ୍ଲାସରେ ମୁଁ କମ୍ପ୍ଲିଟ୍ ସେଟ୍କୁ ଡିସ୍କସନ କରିଥିଲି। ତା ପୂର୍ବରୁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଯଦି ଆପଣମାନେ ଏଇ କ୍ଲାସକୁ ଦେଖିନାହାନ୍ତି, ଦେଖନ୍ତୁ ଲେଖା ହେଇଛି କାଲି ଜେଲ୍ ୱାର୍ଡର ପରୀକ୍ଷା ଫୁଲ ମକ୍ ସେଟ୍ 100 ମାର୍କର ଆଲୋଚନା। ଆପଣମାନଙ୍କୁ ପ୍ରଥମେ ଏଇ କ୍ଲାସକୁ ଦେଖିବାର ଅଛି। ଆଉ ଏ ଭିଡ଼ିଓରେ ମୋ ଚ୍ୟାନେଲରେ ସବୁତକ ଜେଲ୍ ୱାର୍ଡର ଏକ୍ଜାମକୁ ନେଇକି କୋଶ୍ଚିନ୍ ଦେଖ। ଜେଲ୍ ୱାର୍ଡର ଆଉ 3 ଦିନ ପରୀକ୍ଷା, ଆଉ 4 ଦିନ ପରୀକ୍ଷା, ଆଉ 5 ଦିନ ପରୀକ୍ଷା, ସବୁତକ ଜେଲ୍ ୱାର୍ଡର କ୍ଲାସ ମୁଁ ନେଇଛି। ଆପଣମାନଙ୍କୁ ସବୁତକ କ୍ଲାସ ଦେଖିବାର ଅଛି ଏକ୍ଜାମ ହଲକୁ ଯିବା ପୂର୍ବରୁ। କାହିଁକି ମୁଁ କହୁଛି ଦେଖିବା ପାଇଁ, ବର୍ତ୍ତମାନ ଆଉ ଟିକେ ପରେ ଆପଣମାନେ ବୁଝିପାରିବେ। ଏବେ ମୁଁ ଯାହା କହୁଛି ମୋ କଥା ମନ ଦେଇକି ଶୁଣ ପିଲାମାନେ। ଦେଖ, ଯେମିତି ଜେଲ୍ ୱାର୍ଡର ଅଫିସିଆଲ ୱେବସାଇଟରେ ମେନସନ ଥିଲା ଯେ ରିଜନିଂ ଆଉ ମ୍ୟାଥରୁ 30ଟା କୋଶ୍ଚିନ୍ ଆସିବ, କମ୍ପ୍ୟୁଟର ଆଉ ଜିକେରୁ 30ଟା କୋଶ୍ଚିନ୍ସ ଆସିବ, ଆସିଛି। କିନ୍ତୁ ଆମେ ଭାବି ଦେଇଥିଲେ କ'ଣ, ମ୍ୟାଥରୁ 15ଟା କୋଶ୍ଚିନ୍ ଆସିବ, ରିଜନିଂରୁ 15ଟା କୋଶ୍ଚିନ୍ ଆସିବ। କିନ୍ତୁ ସେମିତି ବିଲକୁଲ ବି ନାହିଁ। ୱେଟେଜ ପୁରା କମ୍ପ୍ଲିଟଲି ଚେଞ୍ଜ କରିଦେଇଛି ଆପଣଙ୍କର ଏକ୍ଜାମ କଣ୍ଡକ୍ଟିଂ ବଡି। କ'ଣ କରିଛି ଦେଖନ୍ତୁ, ଓଡ଼ିଆରୁ 20ଟା କୋଶ୍ଚିନ୍ ଇଏ ଆସିଛି। ଓଡ଼ିଆରୁ 20ଟା କୋଶ୍ଚିନ୍, କୋଉ ଚାପ୍ଟରରୁ କେତେ କୋଶ୍ଚିନ୍ ଆସିଛି ସେଇଟା ମଧ୍ୟ କହିବି। ତାପରେ ଇଂଲିଶରୁ 20ଟା କୋଶ୍ଚିନ୍ କହିଥିଲା ଆସିବା ପାଇଁ, ଇଏ ବି ପିଲାମାନେ ଆସିଛି ଆପଣଙ୍କର, ନୋ ଡାଉଟ୍, ଇଏ ଆପଣଙ୍କର ଆସିଛି, କିଛି ବି ଅସୁବିଧା ନାହିଁ। କିନ୍ତୁ ଯୋଉ ମ୍ୟାଥ ଆଉ ରିଜନିଂ କହିଥିଲା 20ଟା 30ଟା କୋଶ୍ଚିନ୍ ଆସିବା ପାଇଁ, ଏଥିରେ କ'ଣ ହେଇଛି ନା ଏଇ 30ଟା କୋଶ୍ଚିନ୍ରୁ ଆପଣଙ୍କର ମ୍ୟାଥର କୋଶ୍ଚିନ୍ 23ରୁ 22ରୁ 23ଟା ଭଳିଆ କୋଶ୍ଚିନ୍ ଆସିଛି। ଆପଣମାନେ 23ଟା କୋଶ୍ଚିନ୍ ଧରିକି ଚାଲନ୍ତୁ। 20ରୁ 23ଟା କୋଶ୍ଚିନ୍ କେବଳ ମ୍ୟାଥର କୋଶ୍ଚିନ୍ ଆସିଛି। ଯୋଉମାନେ ବି ମୋ ପିଲା ଷ୍ଟୁଡେଣ୍ଟସ୍ ଏକ୍ଜାମ ଦେଇକି ଆସିଛନ୍ତି, ସେମାନଙ୍କଠୁ ମୁଁ ବୁଝିକି ଆପଣମାନଙ୍କୁ କହୁଛି। ମ୍ୟାଥର 20ରୁ 23ଟା କୋଶ୍ଚିନ୍ ଆସିଛି। ଯୋଉ ରିଜନିଂ ରହିଲା, ରିଜନିଂରୁ ଆପଣଙ୍କର 7ରୁ 8ଟା କୋଶ୍ଚିନ୍ ଆସିଛି ରିଜନିଂରୁ। ଓକେ, ମ୍ୟାଥରୁ କୋଉ ଚାପ୍ଟରରୁ କେତେ କୋଶ୍ଚିନ୍ ଆସିଛି ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଆଗକୁ କହିବି। ତାପରେ ଆପଣଙ୍କର ଯୋଉ ରହିଲା ଜିକେ ଆଉ ଆପଣଙ୍କର କମ୍ପ୍ୟୁଟର, ଯୋଉ ରହିଲା ଜିକେ ଆଉ କମ୍ପ୍ୟୁଟର, ଏଇ ଜିକେ କମ୍ପ୍ୟୁଟର 30ଟା କୋଶ୍ଚିନ୍। ଏଇ 30ଟା କୋଶ୍ଚିନ୍ରୁ ଜିକେ ରୁ କେବଳ ଆସିଛି ଆପଣଙ୍କର 20ରୁ 22ଟା କୋଶ୍ଚିନ୍। 20ରୁ 22ଟା କୋଶ୍ଚିନ୍ କେବଳ ଜିକେ ରୁ ଆସିଛି। ଆଉ ଯୋଉ 7 8ଟା କୋଶ୍ଚିନ୍ ରହିଲା, ସିଏ ଆପଣଙ୍କର କମ୍ପ୍ୟୁଟରରୁ ଆସିଛି। କୋଉ ଚାପ୍ଟରରୁ କେତେ କୋଶ୍ଚିନ୍ସ ଆସିଛି ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଏବେ ଟିକେ ସାଙ୍ଗେ ସାଙ୍ଗେ କହିବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ପିଲାମାନେ ମୁଁ କହିବା ପାଇଁ ଚାହିଁବି, ଯଦି ଆପଣମାନେ ଜେଲ୍ ୱାର୍ଡରର କମ୍ପ୍ଲିଟ୍ ମକ୍ ସେଟ୍କୁ ପରଚେଜ କରିବା ପାଇଁ ଚାହୁଁଛନ୍ତି, କେବଳ 99 ରୁପିଜରେ 40ଟା ସେକ୍ସନାଲ ଟେଷ୍ଟ ରହିବ, କମ୍ପ୍ଲିଟ୍ ଇ ବୁକ୍ସ ଆପଣମାନଙ୍କୁ ମିଳିବ। ମ୍ୟାଥ୍ସର, ରିଜନିଂର, ଓଡ଼ିଆର, ଇଂଲିଶର କମ୍ପ୍ଲିଟ୍ ଇ ବୁକ୍ସ ମଧ୍ୟ ଆପଣମାନଙ୍କୁ ମିଳିବ। ନା କି କେବଳ ଏ ଜେଲ୍ ୱାର୍ଡର ପାଇଁ, ଆପଣମାନେ କୌଣସି ବି ଏକ୍ଜାମ ଯାଇକି ପ୍ରିପାରେସନ କରନ୍ତୁ, ସେଇଟା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ ରହିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦଉଛି ଆପଣମାନଙ୍କୁ କ'ଣ କରିବାର ଅଛି। ଏ ଭିଡ଼ିଓର ଡେସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ ଦେଇଛି ପିଲାମାନେ, ଆପଣମାନଙ୍କୁ ସେ ଲିଙ୍କ ଉପରେ କ୍ଲିକ୍ କରିବାର ଅଛି। ତାପରେ ଆପଣମାନେ ଯଦି ଏଇ ଜେଲ୍ ୱାର୍ଡର ମକ୍ ଟେଷ୍ଟକୁ ପରଚେଜ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, 99 ରୁପିଜରେ ଆପଣମାନଙ୍କୁ କମ୍ପ୍ଲିଟଲି ସେଟ୍ ମିଳିବ। ଯେମିତି ଆପଣଙ୍କର ଯାହା ବି ସିଲାବସ୍ ଅନୁସାରେ ଯୋଉ ଯୋଉ ଚାପ୍ଟରରୁ କୋଶ୍ଚିନ୍ସ ଆସିଛି, ସେଇ ସେଇ ଚାପ୍ଟରର କୋଶ୍ଚିନ୍ସ ଏଥିରେ ସବୁ ଆଡ୍ ଅଛି। ଆପଣମାନେ ଯେତେବେଳେ ଆକୁ ପରଚେଜ କରି କଣ୍ଟେଣ୍ଟ ସେକ୍ସନକୁ ଆସିବେ, ଆପଣମାନଙ୍କୁ କମ୍ପ୍ଲିଟ୍ ଇ ବୁକ୍ସ ମିଳିଯିବ। କୌଣସି ବି ଏକ୍ଜାମ ପାଇଁ ଆପଣମାନଙ୍କ ପାଇଁ ଇ ବୁକ୍ସ ବହୁତ ହେଲ୍ପଫୁଲ ରହିବ। ତାପରେ test 1, test 2, test 3, ଏମିତି ସିରିଏଲ ୱାଇଜ ଆପଣଙ୍କର ସବୁ ଟେଷ୍ଟ ମଧ୍ୟ ରହିଛି ପିଲାମାନେ। ଓକେ, ଦେଖନ୍ତୁ, ଏଠି କମ୍ପ୍ଲିଟ୍ ଇ ବୁକ୍ସ ରହିଛି, ଓଡ଼ିଆ, ଇଂଲିଶ, ଜିଏସ୍। ଆପଣମାନଙ୍କୁ ଏଥିରେ 10ଟା ଫୁଲ୍ ଲେନ୍ଥ ଟେଷ୍ଟ ମିଳିବ, 40ଟା ସେକ୍ସନାଲ ଟେଷ୍ଟ ମିଳିବ, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପାଇବେ, କମ୍ପ୍ଲିଟ୍ ଇ ବୁକ୍ସ ପାଇବେ, ଡିଟେଲ ଏକ୍ସପ୍ଲାନେସନ ମିଳିବ। ପ୍ରତିଟି କ୍ୱେଶ୍ଚିନ୍ର ଡିଟେଲ ଏକ୍ସପ୍ଲାନେସନ ମଧ୍ୟ ଆପଣମାନଙ୍କୁ ମିଳିବ, ମ୍ୟାଥ୍ର, ରିଜନିଂର, ଇଂଲିଶର, ଓଡ଼ିଆର। Okay, computer also. ଇଏ ଦେଖନ୍ତୁ ପିଲାମାନେ, ଏବେ ବ୍ୟାକ୍ କରିବା, କୋଉ ଚାପ୍ଟରରୁ କେତେ କ୍ୱେଶ୍ଚିନ୍ସ ଆସିଛି। ଦେଖ, ଫାର୍ଷ୍ଟ ମୁଁ ଆପଣମାନଙ୍କୁ କହିଦିଏ ମ୍ୟାଥ ଏରିଥମେଟିକ୍। ପିଲାମାନେ, ଏରିଥମେଟିକରେ ଯେମିତି କାଲିର କ୍ଲାସରେ ମୁଁ ଡିସ୍କସନ କରିଥିଲି ଲାଇଭ୍ ସେସନରେ, ଟୋଟାଲ 100ଟା ଯାକ କ୍ୱେଶ୍ଚିନ୍କୁ ମୁଁ ଡିସ୍କସନ କରିଥିଲି। ଦେଖ, ଏଇଠି ଯୋଉ ଲେଖା ହେଇଛି, ଏଇ ଯୋଉ ରେଡ୍ ବ୍ୟାନରରେ, କାଲି ଜେଲ୍ ୱାର୍ଡର ପରୀକ୍ଷା ଫୁଲ୍ ମକ୍ ସେଟ୍ 100 ମାର୍କର ଆଲୋଚନା। ଯେମିତି କ୍ୱେଶ୍ଚିନ୍ସ ମୁଁ ରଖିଥିଲି ପିଲାମାନେ, ପୁରା ସେମିତି ହିଁ କ୍ୱେଶ୍ଚିନ୍ସ ଆପଣମାନେ ଯାଇକି ଉଠାନ୍ତୁ। କଣ କଣ କ୍ୱେଶ୍ଚିନ୍ସ ଆସିଛି? Percentage, profit and loss, discount, okay, simple interest, compound interest, okay, ratio, proportion, ଏଇ ସବୁ ଟାଇପର କ୍ୱେଶ୍ଚିନ୍। ଆଉ ଏଥିରେ କଣ ଆପଣଙ୍କର ଏକ୍ସଟ୍ରା ଅଛି ନା ଆପଣଙ୍କର ଏଥିରେ ପ୍ରୋବାବିଲିଟିର କ୍ୱେଶ୍ଚିନ୍ ଅଛି ପିଲାମାନେ। ଏଇ ଚାପ୍ଟରରୁ କ୍ୱେଶ୍ଚିନ୍ସ ଆସିଛି, ଏଇ ଟପିକରୁ କେତେଟା କ୍ୱେଶ୍ଚିନ୍ସ ଆସିଛି ଆପଣଙ୍କର? 20ରୁ 22ଟା କ୍ୱେଶ୍ଚିନ୍ସ ଆସିଛି ମ୍ୟାଥରୁ। ରିଜନିଂର ଆପଣଙ୍କର କେତେଟା କ୍ୱେଶ୍ଚିନ୍ସ ଆସିଛି? ରିଜନିଂର ଆପଣଙ୍କର 7ଟାରୁ 8ଟା କ୍ୱେଶ୍ଚିନ୍ସ ଆସିଛି। ଓକେ, ତାପରେ ରହିଲା ଆପଣଙ୍କର କଣ ନା ଆପଣଙ୍କର ଓଡ଼ିଆ ବାକ୍ୟର ପୁନର୍ବିନ୍ୟାସ, କୋଉ ବାକ୍ୟ, ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ଏଇ ସବୁ ଚାପ୍ଟରରୁ କ୍ୱେଶ୍ଚିନ୍ସ ଆସିଛି। ବିପରୀତ ଶବ୍ଦ, ସମୋଚ୍ଚାରିତ ଶବ୍ଦ, ସ୍ପେଲ୍ଡ ୱାର୍ଡ, ଟ୍ରାନ୍ସଲେସନ, ଏଇ ସବୁ ଚାପ୍ଟରର କ୍ୱେଶ୍ଚିନ୍ସ ଆସିଛି। ଇଂଲିଶ ଆଣ୍ଡ ଓଡ଼ିଆ ଇଏ ସେମ୍, ଇଂଲିଶ ଯାହା ଓଡ଼ିଆ ବି ସେଇଆ। ଇଂଲିଶର ଯେମିତି grammar, noun, verb, preposition, okay, adverb, conjunction, ଏସବୁର କ୍ୱେଶ୍ଚିନ୍ସ ଆସିଛି। ସବୁଥିରୁ ମିଶି ମାସିକି କ୍ୱେଶ୍ଚିନ୍ସ ଆସିଛି। ଏରର ଫାଇଣ୍ଡ କରିବା ପାଇଁ, ଆପଣଙ୍କର ଏରର ଡିଟେକ୍ସନ ପାଇଁ, ଆଉ ଆପଣଙ୍କର ସ୍ପେଲ୍ଡ ୱାର୍ଡ ପାଇଁ, ସିନୋନିମ୍ସ ପାଇଁ ଆସିଛି କ୍ୱେଶ୍ଚିନ୍ସ। ତାପରେ ଆପଣଙ୍କର କଣ, ଆପଣଙ୍କର ଟ୍ରାନ୍ସଲେସନର ବି କ୍ୱେଶ୍ଚିନ୍ସ ଆସିଛି ଇଂଲିଶରେ। ଓକେ, ଇଏ ଗଲା ଇଂଲିଶ, ମ୍ୟାଥ, ରିଜନିଂ, ଓଡ଼ିଆ ଆପଣମାନଙ୍କୁ କହିଲି। ପିଲାମାନେ, ଜିକେ ଆପଣମାନେ କଣ କରିବେ ନା ଜିକେ ଆପଣମାନେ ସବୁତକ କ୍ୟାପିଟାଲ ପଢିକି ଯିବେ। କ୍ୱେଶ୍ଚିନ୍ସ କଣ ଆସିଥିଲା ନା ଆପଣଙ୍କର କ୍ୱେଶ୍ଚିନ୍ସ କଣ ଆସିଥିଲା ଏଥିରେ? କ୍ୱେଶ୍ଚିନ୍ସ ଆସିଛି ଆପଣଙ୍କର କଣ, କୁଆଡେ ଗଲା? ଜିକେ ରେ କୋଉଠି ଲେଖି ପଠେଇଥିଲ ମୁଁ ସେ ଜିକେ? ପିଲାମାନେ, ଆପଣମାନେ କରେଣ୍ଟ, କ୍ୟାପିଟାଲ, କରେନ୍ସି ଏସବୁ ପଢିକି ଯିବେ। ଗଭର୍ଣ୍ଣର, ସିଏମ୍, ସିଏମ୍ ରୁ କ୍ୱେଶ୍ଚିନ୍ସ ଆସିଥିଲା ଏକ୍ସାମରେ ସିଏମ୍ ରୁ କ୍ୱେଶ୍ଚିନ୍ସ ଆସିଥିଲା। ଓକେ, ଇଏ ଗଲା ଜିକେ। ସବୁ ଚାପ୍ଟର ମିଶି ମାଶି କ୍ୱେଶ୍ଚିନ୍ସ ଆସିଛି। ବାକି ମୋ ପାଖରେ କମ୍ପ୍ଲିଟ କ୍ୱେଶ୍ଚିନ୍ସ ନାହିଁ। ମତେ କିଛି ପିଲା ଏମିତି କିଏ ଅଧା ପଠେଇଛି, ଆଉ କିଏ ଫାଳେ ପଠେଇଛି, ଏମିତି ମୋ ପାଖରେ କ୍ୱେଶ୍ଚିନ୍ସ ଅଛି। ତ ଯୋଉମାନେ ବି ଏକ୍ସାମ ଦେଇକି ଆସିଛନ୍ତି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, 6370286047 ଏଇ ନମ୍ବରରେ କମ୍ପ୍ଲିଟ କ୍ୱେଶ୍ଚିନ୍ସକୁ ପଠାନ୍ତୁ। ମୁଁ ଲାଇଭ୍ କ୍ଲାସରେ ଡିସ୍କସନ କରିବି। ଯେମିତି କାଲିର ସେଟ୍ରେ ମୁଁ 100 ମାର୍କର କ୍ୱେଶ୍ଚିନ୍ ଡିସ୍କସନ କରିଥିଲି, ସେମିତି କାଲି ମଧ୍ୟ ମୁଁ ଆପଣମାନଙ୍କ ସହିତ ଲାଇଭ୍ କ୍ଲାସରେ ଡିସ୍କସନ କରିବି। ଓକେ, ତାପରେ ଯୋଉ ଆପଣଙ୍କର କମ୍ପ୍ୟୁଟର ରହିଲା, କମ୍ପ୍ୟୁଟରରୁ ଆପଣଙ୍କର କୋଉଥିରୁ କ୍ୱେଶ୍ଚିନ୍ସ ଆସିଛି ନା ଏମଏସ୍ ୱାର୍ଡରୁ କ୍ୱେଶ୍ଚିନ୍ସ ଆସୁଛି। ଓକେ, ୱିଣ୍ଡୋଜରୁ କ୍ୱେଶ୍ଚିନ୍ସ ଆସୁଛି। ଅପରେଟିଂ ସିଷ୍ଟମ କୋଉ ଭର୍ସନରେ, କୋଉ ଇୟର କୋଉ ଭର୍ସନ ଆସିଥିଲା, କୋଉ ଭର୍ସନରେ କଣ। ମୁଁ କହିଲି ୱିଣ୍ଡୋଜ ଏକ୍ସପି, ଇଏ ହଉଛି ଗୋଟେ ଅପରେଟିଂ ସିଷ୍ଟମ, ଇଏ ଭର୍ସନ କୋଉ ଇୟର ଆସିଥିଲା। MS Word, MS Excel, MS PowerPoint, ଆକୁ ଆପଣମାନେ ପଢିକି ଯିବେ। ତ ଆପଣମାନଙ୍କୁ ବର୍ତ୍ତମାନ କଣ କରିବାର ଅଛି? ଏବେ ଆଉ କିଛି ନୂଆ କରିବାର ନାହିଁ, ଏବେ ଆଉ କୌଣସି ନୂଆ ଚାପ୍ଟର ପଢିବାର ନାହିଁ। ଯଦି ଆପଣମାନେ ଏଇ ମକ୍ ଟେଷ୍ଟକୁ ପରଚେଜ କରୁଛନ୍ତି, ଆକୁ ଆପଣମାନଙ୍କୁ ଏଇ ମକ୍ ଟେଷ୍ଟକୁ ପ୍ରାକ୍ଟିସ କରିବାର ଅଛି। ଯୋଉ ତ କ୍ୱେଶ୍ଚିନ୍ସ ଅଛି ବିଫୋର your exam, ଆପଣମାନେ ଏକ୍ସାମ ଦେବା ପୂର୍ବରୁ ଆପଣମାନଙ୍କୁ ଏ ସବୁ କ୍ୱେଶ୍ଚିନ୍ସ ପ୍ରାକ୍ଟିସ କରିବାର ଅଛି। ତାପରେ କଣ କରିବାର ଅଛି ନା ଏଠି ମୁଁ ଯୋଉ ସବୁ ଭିଡିଓ ଅପଲୋଡ କରିଛି, ଯେତିକି ସବୁ କ୍ୱେଶ୍ଚିନ୍ସ ମୁଁ ଅପଲୋଡ କରିଛି ବ୍ୟାକରଣର, ଓଡ଼ିଆ ବ୍ୟାକରଣର, ଇଂଲିଶର ବା ମ୍ୟାଥ୍ସର, ଏସବୁ କ୍ୱେଶ୍ଚିନ୍ସ ବି ଆପଣମାନଙ୍କୁ ଏଇ ସବୁ ଭିଡିଓକୁ ଦେଖିବାର ଅଛି। ମୁଁ କହୁନି ଯେ ଆପଣମାନେ ଦେଖିବାକୁ ବାଧ୍ୟ। ଯଦି ଆପଣମାନଙ୍କୁ ମୋ କଥା ଭଲ ଲାଗୁଛି, ଯଦି ଆପଣମାନେ ଯାଇକି ଗୋଟେ କ୍ଲାସ ଦେଖନ୍ତୁ, ଗୋଟେ କ୍ଲାସ ଦେଖିଲା ପରେ ଆପଣଙ୍କୁ ଭଲ ଲାଗୁଛି, ବୁଝିପାରୁଛନ୍ତି, ତାହେଲେ ସବୁତକ କ୍ଲାସକୁ ଦେଖିବେ। ଜେଲ୍ ୱାର୍ଡର ଯେତିଟା ବି କ୍ଲାସ ମୁଁ ନେଇଛି ଆମର ଏଇ ଚ୍ୟାନେଲରେ, ମୁଁ ଆମ ଚ୍ୟାନେଲକୁ ଭିଜିଟ୍ କଲେ ଆପଣମାନେ ପାଇଯିବେ ସବୁତକ କ୍ଲାସ। ଇଏ ଗଲା। ତାପରେ ଆପଣଙ୍କୁ କଣ କରିବାର ଅଛି ନା ଏଇ ଯୋଉ ଚାପ୍ଟର, ଯୋଉ ଟପିକ ମୁଁ ଆପଣଙ୍କୁ କହିଲି, ମ୍ୟାଥ୍ସର percentage, profit loss, discount, simple interest, compound interest, ratio, time and work, ଏଇ ସବୁ କ୍ୱେଶ୍ଚିନ୍ସକୁ, ଏଇ ସବୁ ଚାପ୍ଟରର କ୍ୱେଶ୍ଚିନ୍ସକୁ 30ରୁ, ସବୁ ଚାପ୍ଟରରୁ 30 40ଟା ଲେଖା କ୍ୱେଶ୍ଚିନ୍ସ ଆପଣମାନଙ୍କୁ ସଲ୍ଭ କରିବାର ଅଛି। ଆପଣମାନଙ୍କ ପାଖରେ ବୁକ୍ ଥିବ ବା ମୁଁ ଆପଣମାନଙ୍କୁ ଏଠି କମ୍ପ୍ଲିଟ୍ ଇ ବୁକ୍ସ ମଧ୍ୟ ପ୍ରୋଭାଇଡ କରିଛି। ମ୍ୟାଥ୍ସର କୌଣସି ବି ବୁକ୍ ଉଠେଇକି ଦେଖନ୍ତୁ, ସରି, କୌଣସି ବି ଏକ୍ସାମ ପାଇଁ ଆପଣମାନେ ଯାଇକି ବସନ୍ତୁ, ଏଇ ମ୍ୟାଥ୍ ବୁକ୍ ଆପଣମାନଙ୍କ ପାଇଁ ହେଲ୍ପଫୁଲ ରହିବ। ଓକେ, ସେଥିରୁ ଆପଣମାନଙ୍କୁ କ୍ୱେଶ୍ଚିନ୍ ଲଗେଇବାର ଅଛି। ତ ଯଦି ଆପଣମାନେ ପରଚେଜ କରିବା ପାଇଁ ଚାହୁଁଛନ୍ତି, ପରଚେଜ କରିପାରିବେ। ବାକି ରହିଲା, ଆପଣମାନଙ୍କୁ ମୁଁ କହିଦିଏ, ଆଜିର ଯୋଉ ଏକ୍ସାମରେ କଣ ହେଇଥିଲା ତାକୁ ତ ଆଉ କିଛି ସମୟ ପରେ ଜଣା ପଡିବ। ଆକ୍ଚୁଆଲି କଣ ହେଇଥିଲା କିଛି ଜଣା ପଡିନି। କିନ୍ତୁ ପିଲାମାନେ ଯୋଉ ଏ ଯୋଉ ଭିଡିଓକୁ ଭାଇରାଲ କରୁଛନ୍ତି, ପିଲାମାନେ, ଆପଣମାନଙ୍କୁ ମୁଁ ଏଇଆ କହିବି, ଯଦି ଆପଣଙ୍କର ଏକ୍ସାମ କାଲି ଅଛି ବା ଆଉ 2 ଦିନ ପରେ ଅଛି, ଆପଣମାନେ କାଇଣ୍ଡଲି ଏଇ ସବୁଠୁ ଦୂରେଇକି ରୁହନ୍ତୁ। କାହିଁକି କହୁଛି? କାହିଁକି ଏଇଥିପାଇଁ କହୁଛି ନା ଆପଣମାନେ ଯଦି ଆକୁ ବର୍ତ୍ତମାନ ଦେଖିବେ ବା ଆକୁ ଫୋକସ୍ କରିବେ, ତାହେଲେ ଆପଣମାନେ ଆପଣଙ୍କ ପ୍ରିପାରେସନ ଉପରେ କନସେନ୍ଟ୍ରେସନ କରିପାରିବେନି ବା ଫୋକସ୍ କରିପାରିବେ ନାହିଁ।
କ'ଣ ହେଇଛି ତ ପଛରେ ସମସ୍ତେ ଜାଣିବେ, ଆପଣ ଜାଣିବେ, ମୁଁ ଜାଣିବି, ସମସ୍ତେ ଜାଣିବେ। ଏମିତି କିଛି ବଡ଼ କିଛି ହେଇନି, କ'ଣ କିଛି ଗୋଟେ ହେଇଛି, କିନ୍ତୁ ଏକ୍ସାମ ତ କ୍ୟାନସେଲ ହେଇଯିବନି। ଏକ୍ସାମ ତ ହବା କଥା ହବ, ରେଜଲ୍ଟ ବାହାରିବ, ଯିଏ ଏକ୍ସାମ କ୍ଲିୟର କରିବ ସେ ଚାକିରି ପାଇବ। ଇଏ ତ କନଫର୍ମ, ଇଏ କନଫର୍ମ। ଯାହା ବି ସେ ଆପଣଙ୍କର ଯାହା ବି କ'ଣ ହଉଛି, ଯାହା ବି ସେ ହଉଛି ସେ ଅଲଗା କଥା, ମୁଁ ସେ ସବୁ ଡିସ୍କସନ କରିବା ପାଇଁ ଚାହୁଁନି। ସେମିତି କିଛି ଜଣା ପଡ଼ିନାହିଁ, ତ ସେ ବିଷୟରେ ମୁଁ ସେଥିପାଇଁ ଡିସ୍କସନ କରିବା ପାଇଁ ଚାହୁଁନି। ବାକି ରହିଲା ଆପଣମାନଙ୍କର ଏକ୍ସାମ ଯଦି ସରିନି, ତାହେଲେ ଆପଣମାନେ କେବଳ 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 ଆପଣଙ୍କ ଷ୍ଟଡି ଉପରେ ଫୋକସ୍ କରନ୍ତୁ। ଏକ୍ସାମ ଦେଇକି ଆସିଲେ ତାପରେ ଜାଣିବେ କ'ଣ ହେଇଛି କ'ଣ ନାହିଁ, ଅଲଗା କଥା। ବର୍ତ୍ତମାନ କେବଳ ଆପଣମାନେ ଆପଣଙ୍କ ଷ୍ଟଡି ଉପରେ ଫୋକସ୍ କରନ୍ତୁ, ମନ ଦେଇକି ପଢନ୍ତୁ। ଯୋଉ ଯୋଉ ଚାପ୍ଟର କହିଲି, ଯଦି ଆପଣମାନଙ୍କ ପାଖରେ ବହି ଅଛି, ତାହେଲେ ଏଇ ସବୁତକ ଚାପ୍ଟରକୁ, ସବୁ ଚାପ୍ଟରରୁ 20ଟା ଲେଖା 25ଟା ଲେଖା କୋଶ୍ଚିନ୍ ଆପଣମାନେ ନିଜେ ସଲ୍ଭ କରନ୍ତୁ ମ୍ୟାଥ୍ସର। ଓକେ, ମ୍ୟାଥ୍ସର ୱେଟେଜ ଅଧିକା ରହୁଛି, ଜିକେର ୱେଟେଜ ଅଧିକା ରହୁଛି, ଇଂଲିଶ ଆଉ ଆପଣଙ୍କର ଓଡ଼ିଆ ଇଏ 50-50 ରହୁଛି। ବାକି ମ୍ୟାଥ୍ସ ଆଉ ଜିକେ ଆପଣଙ୍କର ୱେଟେଜ ଅଧିକା ରହୁଛି। ମ୍ୟାଥରୁ 20ରୁ 22ଟା କୋଶ୍ଚିନ୍ ଆସୁଛି, ଜିକେରୁ ବି ସେମିତି 20ରୁ 22ଟା କୋଶ୍ଚିନ୍ ଆସୁଛି, କମ୍ପ୍ୟୁଟରରୁ 7 8ଟା କୋଶ୍ଚିନ୍ ଆସୁଛି, ଆଉ ଆପଣଙ୍କର ରିଜନିଂର ବି 7 8ଟା କୋଶ୍ଚିନ୍ ଆସୁଛି। ବାସ୍, ଆପଣମାନଙ୍କ ସହିତ ଏହା ସେୟାର କରିବାର ଥିଲା। ଜୟ ଶ୍ରୀରାମ।